ଓମ୍ ଶାନ୍ତି। ଆଜି 15 ଜାନୁଆରୀ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ସ୍ୱଚ୍ଛ ବୁଦ୍ଧି କରିବା ପାଇଁ ଆସିଛନ୍ତି। ଯେତେବେଳେ ସ୍ୱଚ୍ଛ ହୋଇଯିବ, ସେତେବେଳେ ତୁମେ ଦେବତା ହୋଇପାରିବ। ଆଜିର ପ୍ରଶ୍ନ 1 ନମ୍ବର, ଏହି ଡ୍ରାମାର ପୂର୍ବ ପ୍ରସ୍ତୁତ ପ୍ଲାନ୍ ଅର୍ଥାତ୍ ଯୋଜନା କ'ଣ, ଯେଉଁଥିରୁ ବାବା ମଧ୍ୟ ମୁକୁଳି ପାରିବେ ନାହିଁ? ଉତ୍ତର, ପ୍ରତିକଳ୍ପରେ ବାବାଙ୍କୁ ନିଜ ସନ୍ତାନମାନଙ୍କ ପାଖକୁ ଆସିବାକୁ ହିଁ ପଡ଼ିବ। ପତିତ ଦୁଃଖୀ ସନ୍ତାନମାନଙ୍କୁ ସୁଖୀ କରିବାକୁ ହିଁ ପଡ଼ିବ। ଏହିପରି ଡ୍ରାମାର ପ୍ଲାନ୍ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି। ଏହି ବନ୍ଧନରୁ ବାବା ମଧ୍ୟ ମୁକୁଳି ପାରିବେ ନାହିଁ। ପ୍ରଶ୍ନ ନମ୍ବର 2, ତୁମକୁ ପାଠ ପଢ଼ାଉଥିବା ବାବାଙ୍କର ମୁଖ୍ୟ ବିଶେଷତା କ'ଣ? ଉତ୍ତର, ସେ ବହୁତ ନିରଅହଙ୍କାରୀ ହୋଇ ପତିତ ଦୁନିଆ ପତିତ ଶରୀରରେ ଆସୁଛନ୍ତି। ବାବା ବର୍ତ୍ତମାନ ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି। ତେଣୁ ପୁଣି ଦ୍ୱାପର ଯୁଗରେ ତାଙ୍କ ପାଇଁ ସୁନାର ମନ୍ଦିର ତିଆରି କରୁଛ। ଆଜିର ଗୀତ ଇସ୍ ପାପ କି ଦୁନିଆ ସେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏଠାରେ ମାୟାର ବହୁତ ମିଥ୍ୟା ଆଡ଼ମ୍ବର ରହିଛି। ଏଥିରୁ ନିଜର ମୁହଁ ମୋଡ଼ି ନେବାକୁ ହେବ। ସର୍ବଦା ଏହି ଖୁସିରେ ଲୋମ ଟାଙ୍କୁରି ଉଠୁ କି ଏବେ ଆମେ ତ ପୁରୁଷୋତ୍ତମ ହେଉଛୁ, ସ୍ୱୟଂ ଭଗବାନ ଆମକୁ ପଢ଼ାଉଛନ୍ତି। 2 ନମ୍ବର, ବିଶ୍ୱର ରାଜ୍ୟ ଭାଗ୍ୟ ନେବା ପାଇଁ କେବଳ ପବିତ୍ର ହେବାକୁ ପଡ଼ିବ। ଯେପରି ବାବା ନିରଅହଙ୍କାରୀ ହୋଇ ପତିତ ଦୁନିଆ ପତିତ ଶରୀରରେ ଆସିଛନ୍ତି, ସେହିପରି ବାବାଙ୍କ ସମାନ ନିରଅହଙ୍କାରୀ ହୋଇ ସେବା କରିବାକୁ ହେବ। ଆଜିର ବରଦାନ, ଜଣଙ୍କ ସାଥିରେ ସର୍ବସମ୍ବନ୍ଧ ରଖି ଅନ୍ୟ ସମସ୍ତ ସାହାରଠାରୁ ମୁକ୍ତ ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ଜଣଙ୍କ ସାଥିରେ ସର୍ବସମ୍ବନ୍ଧ ରଖି ଅନ୍ୟ ସମସ୍ତ ସାହାରଠାରୁ ମୁକ୍ତ ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ବିସ୍ତାର, ଯେପରି କୌଣସି ଖାଦ୍ୟ ପଦାର୍ଥ ତିଆରି କରିବା ସମୟରେ ଯେତେବେଳେ ତାହା ପ୍ରସ୍ତୁତ ହୋଇଯାଏ, ସେତେବେଳେ ପ୍ରସ୍ତୁତ ହେଉଥିବା ପାତ୍ରଠାରୁ ଅଲଗା ହୋଇଥାଏ, ସେହିପରି ତୁମେମାନେ ମଧ୍ୟ ଯେତେ ଯେତେ ସମ୍ପନ୍ନ ସ୍ଥିତିରେ ପାଖାପାଖି ହେଉଥିବ, ସେହି ଅନୁସାରେ ସମସ୍ତଙ୍କଠାରୁ ଆପେ ଆପେ ଦୂରେଇ ଯାଉଥିବ। ଯେତେବେଳେ ମନର ବୃତ୍ତି ଦ୍ୱାରା ସବୁ ପ୍ରକାରର ବନ୍ଧନଠାରୁ ଦୂରେଇ ଯିବ, ଅର୍ଥାତ୍ କାହା ପ୍ରତି ବି ମୋହ ନଥିବ, ସେତେବେଳେ ଯାଇ ସମ୍ପୂର୍ଣ୍ଣ ଫରିସ୍ତା ହୋଇପାରିବ। ତେବେ ଜଣଙ୍କ ସାଥିରେ ସବୁ ପ୍ରକାରର ସମ୍ବନ୍ଧ ରଖିବା ତ ହିଁ ପ୍ରକୃତ ଲକ୍ଷ୍ୟ ଅଟେ। ଏହି ସ୍ଥିତି ଦ୍ୱାରା ହିଁ ଅନ୍ତିମ ଫରିସ୍ତା ଜୀବନର ଲକ୍ଷ୍ୟ ପାଖାପାଖି ଅନୁଭବ ହେବ ଏବଂ ବୁଦ୍ଧିର ଚଞ୍ଚଳତା ସମାପ୍ତ ହୋଇଯିବ। ଆଜିର ସ୍ଲୋଗାନ, ସ୍ନେହ ଏଭଳି ଏକ ଚୁମ୍ବକ ଅଟେ ଯାହାକି ନିନ୍ଦା କରୁଥିବା ଆତ୍ମାମାନଙ୍କୁ ମଧ୍ୟ ନିକଟକୁ ନେଇ ଆସିଥାଏ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। 15 ନମ୍ବର ପଏଣ୍ଟ, ମାନସିକ ସେବା କରିବାକୁ ହେଲେ ମନ ଏବଂ ବୁଦ୍ଧି ବ୍ୟର୍ଥ ଚିନ୍ତନଠାରୁ ମୁକ୍ତ ରହିବା ଦରକାର ଏବଂ ମନ୍ମନାଭବ ମନ୍ତ୍ରର ସହଜ ସ୍ୱରୂପ ହେବା ଦରକାର। ତେଣୁ ଯେଉଁ ଶ୍ରେଷ୍ଠ ଆତ୍ମାମାନଙ୍କର ମାନସିକ ବୃତ୍ତି ଅର୍ଥାତ୍ ସଂକଳ୍ପ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ଅଟେ ବା ଯେଉଁମାନେ ଶୁଭ ଭାବନା ଶୁଭକାମନା କରିଲା ବାଲା ଅଟନ୍ତି, ସେମାନେ ନିଜର ସଂକଳ୍ପ ଦ୍ୱାରା ଶକ୍ତିର ଦାନ ଦେଇପାରିବେ। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା। ଆଚ୍ଛା, ଓମ୍ ଶାନ୍ତି।